ନାରୀଙ୍କ ସୁରକ୍ଷା ବାର୍ତ୍ତା ନେଇ ଥାର୍ ଗାଡ଼ିରେ ଭାରତ ଭ୍ରମଣ କରିଥିବା ଯୁବତୀଙ୍କୁ ବ୍ୟାସନଗରସ୍ଥିତ ଚୋରଦା ବାଇପାସ୍ ଛକରେ ସମ୍ବର୍ଦ୍ଧନା ଜଣାଇଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପ୍ରକାଶଯୋଗ୍ୟ, ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ପିଙ୍କି ପଲେଇ ନାରୀଙ୍କ ମଧ୍ୟରେ ମନୋବଳ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଗତ ସେପ୍ଟେମ୍ବର ମାସ 20 ତାରିଖରୁ ନିଜେ ଥାର୍ ଗାଡ଼ି ଡ୍ରାଇଭିଂ କରି ପୁରୀରୁ ଭାରତ ଭ୍ରମଣରେ ବାହାରିଥିଲେ। ଦୀର୍ଘ 6000 କିଲୋମିଟର ଅତିକ୍ରମ କରି ସେ ଜାମ୍ମୁ କାଶ୍ମୀର ଭାରତ ସୀମାନ୍ତ ଲଦାଖରେ ପହଞ୍ଚିଥିଲେ। ତେବେ ପିଙ୍କି ନିଜ ଗସ୍ତ ସାରି ଆଜି ଯାଜପୁରରେ ପହଞ୍ଚିଥିଲେ। ଏହି ଖବର ପାଇଲା ପରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବ୍ୟାସନଗରସ୍ଥିତ ଚୋରଦା ବାଇପାସ୍ ଛକରେ ପହଞ୍ଚି ପିଙ୍କିଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କୋରେଇ ବିଧାୟକ ଆକାଶ ଦାସ ନାୟକ ଥାର ଗାର୍ଲ ଖୁସିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ନାରୀଙ୍କ ମନରୁ ଭୟ ଛଡ଼ାଇବା ପାଇଁ ପିଙ୍କିଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସାଂସଦ ଶ୍ରୀ ବେହେରା, ବିଧାୟକ ଶ୍ରୀ ନାୟକ।
ଦେଖନ୍ତୁ, ମାନେ ଓଡ଼ିଶାରେ ଜେନେରାଲି ଟିକେ କନଜରଭେଟିଭ୍ ଫ୍ୟାମିଲି, ଝିଅମାନେ ବାହାରକୁ ବାହାରିବା ବହୁତ କମ୍। ଏବେ ଏବେ ବାହାରିଲେଣି, କିନ୍ତୁ ସେ ଝିଅମାନଙ୍କୁ ମାନେ ନିଜେ ସେଲ୍ଫ ସଫିସିଏଣ୍ଟ କେମିତି ହେବ, ନିଜେ ଥାର ଗାର୍ଲ ଖୁସି ଯୋଗୁଁ ପିଙ୍କି ବୋଲି ଝିଅ ଆମ ଯାଜପୁରର, ଆମ କୁଆଖିଆର, ଓରାଳିର, ସେ ନିଜେ ଗାଡ଼ି ଫୋର୍ ହ୍ୱିଲର୍ ଡ୍ରାଇଭିଂ କରିକି ଗୋଟେ ମେସେଜ୍ ନେଇକି ଯାଉଛି ଯେ ପୁରୀରୁ ଲେହ ଲଦାଖ ଡିଫରେଣ୍ଟ ଜିଲ୍ଲା ସହିତ, ଡିଫରେଣ୍ଟ ରାଜ୍ୟ ସହିତ ଯାଇକି ଲେହ ଲଦାଖ ଦେଇକି ଫେରିଲା ବେଳେ ମଧ୍ୟ ଆସିଛି, ଡିଫରେଣ୍ଟ ରୁଟ୍ରେ ଆସୁଛେ। ଏହା ଗୋଟେ ମେସେଜ୍ ଦେଉଛି, ଅବଳା ଦୁର୍ବଳା ନୁହଁ, ଆମେ ସବୁକିଛି କରିପାରିବୁ। ତେଣୁ ଓମେନ୍ ଏମ୍ପାୱାରମେଣ୍ଟର ଏହା ଗୋଟେ ନୂଆ ଦିଗନ୍ତ ଦେଉଛି, ନୂଆ ମେସେଜ୍ ଦେଉଛି ଏବଂ ରାଇଡ଼ ତ ମେସେଜ୍ ଦେଉଛି, କିନ୍ତୁ ଓମେନ୍ ଏମ୍ପାୱାରମେଣ୍ଟ ସବୁଠୁ ବଡ଼, ଆମେ ଅବଳା କେବେ ଦୁର୍ବଳା ନୁହଁ ବୋଲି ସେ ମେସେଜ୍ ସମାଜକୁ ଦେଉଛି। ସେଥିପାଇଁ ମୁଁ ଗର୍ବ କରୁଛି ଏବଂ ଯାଜପୁରର ସେ ଗର୍ବ, ଭାରତର ଗର୍ବ।
ମୁଁ ତ ପ୍ରଥମେ ନିଶ୍ଚିତ ଭାବରେ ପିଙ୍କିଙ୍କୁ, ଯାହାକୁ କି ଆମେ ସମସ୍ତେ ଥାର ଗାର୍ଲ ଖୁସି ଭାବରେ ଜାଣୁ, ତାଙ୍କୁ ମୋ ତରଫରୁ ଅନେକ ଅନେକ ବଧେଇ ଜଣାଇବି ଯେ ଜଣେ ନାରୀ ଭାବରେ, ନାରୀ ସଶକ୍ତିକରଣ ଗୋଟେ ଉଦାହରଣ ଭାବରେ ସେ ନିଜେ ଥାର ଜିପ୍ ଚଲେଇ ଲଦାଖର ହାଇଏଷ୍ଟ ପିକ୍, ଯେଉଁଠି ଜଣେ ସାଧାରଣ ଲୋକ ଯିବା ବଡ଼ କଷ୍ଟ, ସେଠି ନିଜେ ଏକା ଜିପ୍ ଚଲେଇ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏ ଦୁଃସାହସିକ ଅଭିଯାନ ପାଇଁ ବହୁତ ବହୁତ ବଧେଇ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ତେଣୁ ତାଙ୍କୁ ମଧ୍ୟ ତାଙ୍କର ଆଗାମୀ ଯୋଜନା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଜଣେ ନାରୀ ଭାବରେ ସେ ଆମମାନଙ୍କ ପାଇଁ ପ୍ରେରଣା ଯେ ସାହସ ଥିଲେ ଜଣେ କିଛି ବି କରିପାରେ। ତେଣୁ ପୁରୁଷ ଏବଂ ନାରୀ ଭିତରେ କୌଣସି ତଫାତ୍ ନାହିଁ। ଯଦି ଜଣଙ୍କ ଭିତରେ ପ୍ରତିବଦ୍ଧତା ଅଛି, ସାହସ ଅଛି, ତାହେଲେ ନିଶ୍ଚିତ ଭାବରେ ଜଣେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ତେଣୁ ଏହି ଅବସରରେ ପିଙ୍କିଙ୍କୁ ବା ଥାର ଗାର୍ଲ ଖୁସିଙ୍କୁ ବହୁତ ବହୁତ ବଧେଇ ଜଣାଉଛି।
ମୋର ରିଏଲ୍ ନେମ୍ ହେଲା ପିଙ୍କି, ପିଙ୍କି ପଲେଇ। ଆଉ ଗୁଡ୍, ମୋତେ ତ ଏବେ ସମସ୍ତେ #ଥାରଗାର୍ଲ ଖୁସିରେ ଜାଣିଛନ୍ତି। ଆଉ ଏବେ ମୋର ତ ଗୋଟେ ମାସ ଜର୍ଣ୍ଣି ଥିଲା, ଯେଉଁଟା ମୋର ଏବେ ଏଣ୍ଡ ହେଲା। ତ ଯେହେତୁ ସାଇକ୍ଲୋନ୍ ଥିଲା, ଦାନା ସାଇକ୍ଲୋନ୍ ଥିଲା, ସେଥିଲାଗି ମୁଁ ବାଇଟ୍ ଦେଇପାରିନଥିଲି। ତ ସେଥିଲାଗି ଟିକେ ଲେଟ୍ ମୁଁ ଡିଲେ କରିଥିଲି। ତ ଆଜି ଏମ୍ପିଙ୍କ ପାଖକୁ ଆସିଥିଲି, ସମ୍ବର୍ଦ୍ଧନା ଜଣାଇଲେ, ବହୁତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ହାପି ଦିୱାଲି ସମସ୍ତଙ୍କୁ। ମୋର ତ ଏଇଟା ଲକ୍ଷ୍ୟ, ଓମେନ୍ସ ମାନଙ୍କୁ, ମାନେ ଝିଅମାନଙ୍କୁ ବାହାରକୁ ଯିବାକୁ ଯେଉଁଟା ପ୍ରତିବନ୍ଧ ଆମ ଓଡ଼ିଶାରେ ହଉ, ବାହାର ଡିଷ୍ଟ୍ରିକ୍ଟରେ ଯେଉଁଠି ବି ହଉ, ଆମ ଜିଲ୍ଲାରୁ ବାହାରକୁ ଯିବା ପାଇଁ ହେଲେ ଗୋଟେ ଝିଅକୁ ବହୁତ ରେଷ୍ଟ୍ରିକ୍ଟ ଥାଏ। ତ ଗୋଟେ ଝିଅ ସବୁ କିଛି କରିପାରିବ, ଝିଅ ଗାଡ଼ି ଚଲାଇ ପାରିବ, ରାଇଡ଼୍ କରିପାରିବ। ତ ଯେଉଁଟା ଝିଅମାନଙ୍କୁ ନେଇକି ବହୁତ ପ୍ରତିବନ୍ଧ ଲାଗିଛି, ତ ସେଇ ଜିନିଷଟା ପାଇଁ ମୁଁ ଆମର ମାନେ କେମିତି ଗୋଟେ ଝିଅ ଆଗକୁ ବଢ଼ିବ, କେମିତି ରାଇଡ଼୍ କରିବ, ଆଉ ସେଇଠିର ମୋର ପ୍ରପୋଜାଲ୍ ହେଲା ଓମେନ୍ସ କେବେ ଝିଅମାନେ କେବେ ଦୁର୍ବଳା ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ତ ସେଇଟା ମୋର ମୋଟିଭ୍ ଅଛି, ମୋର ସେଇଟା ଆହ୍ୱାନ ଅଛି। ତ ମୁଁ ତ ଏଇଟା ମେସେଜ ଦେବି, ଯେଉଁଟାକି ଝିଅମାନଙ୍କ ସହିତ ଯାହା ବି ହେଉଛି ସେମାନେ ଆୱାଜ ଉଠାନ୍ତୁ ଆଉ ପ୍ରତିବନ୍ଧ କରନ୍ତୁ ତାକୁ। ନିହାତି ଆପଣଙ୍କ ସହିତ ଯେଉଁଟା ଘଟୁଛି, ଆପଣମାନେ ଲୋକମାନଙ୍କ ସମାଜକୁ ଦେଖନି, ସମାଜ ଏଇଟା କହିବେ, ତ ସମାଜ କ'ଣ କହିବ? ସମାଜ କିଛି କହିବନି। ତ ଆମ ସହିତ ଯେଉଁଟା ଘଟୁଛି, ଆମେ ପଛରେ ସେଇଟା ଲୁଚେଇ ଦେଉଛନ୍ତି, ପରିବାର ପାଇଁ ଲୁଚଉଛନ୍ତି। ତ ଏଇଟା ଲୁଚେଇବାର ନାହିଁ, ଡରିବାର ନାହିଁ। ଡରିବାର କ'ଣ ଅଛି? ଯେଉଁଟା ଆମ ସହିତ ଘଟୁଛି ଆମେ ପ୍ରତିବାଦ କରିବା। ଆଉ ମାରିଦେବା ଧମକ ଏସବୁ କିଛି ନାହିଁ, ଡରିବାର କିଛି ନାହିଁ। ଆମକୁ ଆଗକୁ ବଢ଼ିବାର ଅଛି, ବଢ଼ିବା। ଆଉ ସମାଜ କହିବ, ସମାଜ କେହି ଦେବେନି, କେହି ନେବେନି, ଆପଣଙ୍କର ଅସୁବିଧାରେ କେହି ଠିଆ ହେବେନି। ତ ଆମକୁ ସେସବୁ ଜିନିଷକୁ ମାନେ କାଟିକି ଆଗକୁ ଯିବାକୁ ପଡ଼ିବ। ଆଉ ଝିଅମାନେ ବୟସ ହେଇଗଲା ବାହା ହେଇଯିବେ, ସେଇଟା ନୁହଁ, ବାହା ବି ହେବେ, କିନ୍ତୁ ଗୋଟେ ନିଜର ଗୋଟେ ସ୍ୱପ୍ନ ବି ଅଛି, ସ୍ୱପ୍ନଟାକୁ ସାକାର କରିକି ତାପରେ ନିଜକୁ।
ଏଠୁ କୋଉଠୁ ବାହାରିଥିଲେ, ଆପଣ ନେକ୍ସଟ କାର୍ଯ୍ୟକ୍ରମ କ'ଣ ରହିଛି?
ମୁଁ ତ ବାହାରିଥିଲି ପୁରୀରୁ, ମାନେ ଫାର୍ଷ୍ଟ ରାଇଡ଼୍ ମୋର ପୁରୀରୁ ଥିଲା। ପୁରୀରୁ ଏଣ୍ଡ କଲି ମୁଁ ଜମ୍ମୁ, ଲେ ଲଦାଖରେ। ଲେ ଲଦାଖରୁ ଶ୍ରୀନଗର ଥିଲା ମୋର ଜାମ୍ମୁ, ଜାମ୍ମୁରୁ ମୁଁ ଏଣ୍ଡ କଲି ପୁଣି ଆସିକି ପୁରୀରେ। ତ ଏଇଟା ଥିଲା ମୋର, ଯାଇଥିଲି ଗୋଟେ ରୋଡ଼ରେ, ଆସିଲି ଗୋଟେ ରୁଟ୍ରେ।
ତ ମୋର ଏଇଟା ଏଣ୍ଡ ହେଲା।
କେତେ ଦିନ?
ମୋର ଗୋଟେ ମାସର ଜର୍ଣ୍ଣି ଥିଲା ଏଇଟା।
ଆଉ କିଏ ସହଯୋଗ କରିଥିଲା ନା ଏକା?
ମୋ ସାନ ଭାଇ ଥିଲା ମାନସ ଆଉ ମୁଁ ଦୁଇ ଜଣ ଥିଲୁ। ତ ସାନ ଭାଇ ମୋତେ ବହୁତ ସାହାଯ୍ୟ କରେ। ସିଏ ବି ଆସିପାରିନି, ସେ ଟିକେ ବ୍ୟସ୍ତ ଅଛି ଆଜି, ଓ ସେଥିଲାଗି ସେ ଆସିପାରିଲାନି, ଜଏନ୍ କରିପାରିଲାନି। ନହେଲେ ସାନ ଭାଇ ମୋତେ ବହୁତ ହେଲ୍ପ କରିଛି ଆଉ ମୋ ସହିତ ବି ସେ ଥିଲା। ଆଉ ତ ଲୋକମାନଙ୍କ ଇନ୍ସପାୟାର ତ ବହୁତ। ଏବେ ମୋ ଗାଡ଼ି କେଉଁଠି କ୍ରସ୍ କରୁଛି, ଥାର ଗାର୍ଲ ଖୁସି ଯାଉଛି। ମୁଁ ଏବେ ଆଉ ପିଙ୍କିରେ ଜାଣା ନାହିଁ, ମୋତେ ଏବେ ସମସ୍ତେ ଥାର ଗାର୍ଲରେ ଚିହ୍ନିଛନ୍ତି। ତ ଥାର ଗାର୍ଲ ଖୁସିରେ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ଦେଲେ। ଆଉ ଆଜି ହାପି ଦିୱାଲି ସମସ୍ତଙ୍କୁ, ଦୀପାବଳିର ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ତ ଧନ୍ୟବାଦ।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।